ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଦୁହୁରିଆ ଖବର। ଦୁହୁରିଆ କ୍ରସିଂ ଶ୍ରୀ ଶ୍ରୀ ଶୁଭଲକ୍ଷ୍ମୀ କ୍ରସିଂ ବଜାର କମିଟି ଦ୍ୱାରା ଜଳଛତ୍ର ଉଦ୍ଘାଟନ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଦୁହୁରିଆ କ୍ରସିଂ ଶ୍ରୀ ଶ୍ରୀ ଶୁଭଲକ୍ଷ୍ମୀ ନୂତନ କ୍ରସିଂ ବଜାର କମିଟିର ସଭାପତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ ଜଳଛତ୍ର କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଜଳଛତ୍ର କେନ୍ଦ୍ରଟି ପ୍ରାୟ ଦୀର୍ଘ ଏକ ମାସ ଧରି ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବିଶେଷ କରି ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମଟି କରାଯାଉଛି। ଦହି ସରବତ ସହିତ ଲେମ୍ବୁ ପାଣି ଆଜି ପଥଚାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ପ୍ରଦୀପନାଥ ଶର୍ମା, ଉପସଭାପତି ଅସିତ କୁମାର ମହାନ୍ତି, ସହ ସମ୍ପାଦକ ନାରାୟଣ ନାୟକ, କୋଷାଧ୍ୟକ୍ଷ ମନୋରଞ୍ଜନ ବିଶ୍ୱାଳଙ୍କ ସହିତ ବଜାର କମିଟିର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ପଥଚାରୀମାନଙ୍କୁ ଦହି ସରବତ ଓ ଲେମ୍ବୁ ପାଣି ବାଣ୍ଟିବାରେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଏ ବସ ହେଲା ଏ।
ଗିଲାସ କାଢ ଦାଦା, ଏ ଡବଲ ଗିଲାସ ଅଛି।
କରୁନୁ।
ଗ୍ଲାସ୍ ଦିଅ, ଆଣୁଛୁ ଆଣୁଛୁ ମୁଁ। ସନାଇ।
ମୋ ମାଛ।
ଦେଇଦିଅ।